ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରିକି ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 10ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଏହି ସମୟରେ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ବିଶେଷ କରିକି 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅପରାହ୍ନ 4ଟାରୁ 7ଟା ମଧ୍ୟରେ କାଳବୈଶାଖୀ ବର୍ଷା ସମ୍ପର୍କରେ ଆଲର୍ଟ ଜାରି କରାଯାଇଛି। ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାକୁ ନେଇ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକୁ ଲୋକଙ୍କୁ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହିଛି। ବିଶେଷ କରିକି ବର୍ତ୍ତମାନ ଗୋଟିଏ ପଟେ ତାତି ଧୀରେ ଧୀରେ ବୃଦ୍ଧି ପାଉଛି, ତା ସହିତ କାଳବୈଶାଖୀ ବର୍ଷା ମଧ୍ୟ ଲଗାତାର ଭାବରେ ହେଉଛି। ତେଣୁ କାଳବୈଶାଖୀ ବର୍ଷା ପ୍ରଭାବ ରହିଛି। ଆସନ୍ତା, କ୍ଷମା କରିବେ, ପରବର୍ତ୍ତୀ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମଧ୍ୟରେ 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ ବର୍ଷା ନେଇ। ନିରୁପମା ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ନିରୁପମା, କାଳବୈଶାଖୀ ବର୍ଷା ଯେମିତି ଯେମିତି ଖରା ବୃଦ୍ଧି ପାଉଛି, ସେହି ଅନୁସାରେ କାଳବୈଶାଖୀର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। ଆଉ ୟେଲୋ, ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସବୁ ଆଲର୍ଟ ଜାରି କରାଯାଇଛି, ବିଶେଷ କରିକି ରେଡ୍ ଆଲର୍ଟ?
ଦେଖନ୍ତୁ ତପନ, ଯଦି କହିବା ଯେ ଦିନରେ ପ୍ରବଳ ଖରା ଗରମ ସାଙ୍ଗକୁ ତାପମାତ୍ରା ମଧ୍ୟ ବେଶ ଅଧିକ ରହିଛି ଏବଂ ଯେଉଁଭଳି ଭାବରେ ମଧ୍ୟାହ୍ନ ପରଠାରୁ ଆମେ ଖାସ କରି ଦେଖୁଛେ ଯେ ପାଗର ମିଜାଜ ବଦଳୁଛି। ଅପରାହ୍ନ ହେଉ ହେଉ କେଉଁଠି କାଳବୈଶାଖୀର ତାଣ୍ଡବ, କେଉଁଠି କୁଆପଥର ବର୍ଷା ତ କେଉଁଠି ଝଡ଼ ପବନ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ କରିଦେଉଛି। ଏବଂ ଗତକାଲି ମଧ୍ୟ କେନ୍ଦୁଝର, ଯାଜପୁର ଏବଂ ଭଦ୍ରକର ଯେଉଁ ଦୃଶ୍ୟ ଆମେ ଦେଖିଲେ, କାଳବୈଶାଖୀ ବର୍ଷା କେତେ ତାଣ୍ଡବ ରଚିପାରେ ତାର ମଧ୍ୟ ଏକ ଉଦାହରଣ ଆମେ ଦେଖିବାକୁ ପାଇଲେ। ଆଜି ମଧ୍ୟ ସେଇ ସମାନ ଢଙ୍ଗରେ ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାକୁ ନେଇ ସାରା ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ସାରା ରାଜ୍ୟରେ କୌଣସି ସମୟରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। କିନ୍ତୁ ରେଡ୍ ଆଲର୍ଟ କଥା ଯେତେବେଳେ କୁହାଯାଉଛି, ବାଲେଶ୍ୱର, ଭଦ୍ରକ ଅର୍ଥାତ୍ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଦୁଇ ଜିଲ୍ଲା ସହିତ କଟକ ଏବଂ ଢେଙ୍କାନାଳ, ଏହା ସହିତ ଯାଜପୁର, ଏଇ ଯେଉଁ 5 ଜିଲ୍ଲା ରହିଲା, ଏଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। କାହିଁକି ରେଡ୍ ଆଲର୍ଟ ଦିଆଯାଇଛି? କାରଣ ଏଠି ଘଣ୍ଟା ପ୍ରତି ପବନର ବେଗ ପ୍ରାୟ 62ରୁ 87 କିଲୋମିଟର ବହିବାର ସମ୍ଭାବନା ରହିଛି। ତେବେ ଝଟକା ପବନ ଯଦି ଆସିବ, ପାଖାପାଖି ଏହା 90 କିମ୍ବା 90ରୁ ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ କିଭଳି ଭାବରେ ଆମେ ପବନର ବେଗ ରହିବ ତାହା ଏକ ପ୍ରକାର ଅନୁମାନ କରି ହେଉଛି। ଯେତେବେଳେ ଘଣ୍ଟା ପ୍ରତି ପାଖାପାଖି 100 କିଲୋମିଟରକୁ ଛୁଉଁଛି ପବନ, କ୍ଷତି ବା କ୍ଷୟକ୍ଷତିର ଆକଳନ ମଧ୍ୟ ସେହି ଭାବରେ ଅଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା କରାଯାଇଛି ବା ପୂର୍ବାନୁମାନ କରାଯାଇଛି। ତେଣୁ ଏହାର ପ୍ରଭାବ ମଧ୍ୟ ସର୍ବାଧିକ ରହିବ। ବିଶେଷ କରି କଚ୍ଚା ଘର ଭାଙ୍ଗିବା, ଗଛ ଉପୁଡ଼ିବା, ବିଦ୍ୟୁତ ଖୁଣ୍ଟ, ପୁରୁଣା ବିଦ୍ୟୁତ ଖୁଣ୍ଟ ରହିଛି ମଧ୍ୟ ତାହା ମଧ୍ୟ ଭାଙ୍ଗିବା, ବିଭିନ୍ନ ସ୍ଥାନରେ ରହିଥିବା ହୋର୍ଡିଂ ଯଦି ଠିକ୍ ସଠିକ୍ ଭାବେ ଲାଗିନଥାଏ ତାହା ମଧ୍ୟ ଖସିବା ବା ଭାଙ୍ଗିବାର ସମ୍ଭାବନା ରହିଛି, ଯାହା ସାଧାରଣ ଲୋକଙ୍କ ପାଇଁ କ୍ଷତିଗ୍ରସ୍ତ କରିପାରେ ବା ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇପାରେ ବୋଲି କୁହାଯାଉଛି। ସେଇଭଳି ଭାବରେ ଚାଷବାସ, ଧାନ ଗଛ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଏହି ଅଞ୍ଚଳରେ ଅଧିକ ରହିବ। ବିଶେଷ କରି ଉତ୍ତର ଉପକୂଳର 5 ଜିଲ୍ଲା ପ୍ରଭାବିତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ଅରେଞ୍ଜ ଆଲର୍ଟ ଅନୁଗୁଳ, ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାକୁ ଦିଆଯାଇଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପବନର ବେଗ ଆମେ ଯଦି ଦେଖୁଛେ ପ୍ରାୟ 41ରୁ 61 କିଲୋମିଟର ରହିବ ଘଣ୍ଟା ପ୍ରତି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ରହିବ। ସେଠି ମଧ୍ୟ ବିଶେଷ କରି ସହରାଞ୍ଚଳ ଯେହେତୁ ରହିଛି, ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହେବା, ପବନରେ ଆମେ ଯଦି ଦେଖିବା କିଛିଟା କ୍ଷତିଗ୍ରସ୍ତ ଗଛ ପଡ଼ିବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ମଧ୍ୟ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବାକି ଆମେ ଯଦି ଦେଖିବା ଅନ୍ୟ ସବୁ ଜିଲ୍ଲାଗୁଡ଼ିକୁ ପ୍ରାୟ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଗୋଟିଏ ମାତ୍ର ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତେଣୁ ସାରା ଓଡ଼ିଶାରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିବ। କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୌଣସି ସମୟରେ ମଧ୍ୟ କାଳବୈଶାଖୀର ବର୍ଷା କିଛି କିଛି ସ୍ଥାନକୁ ପ୍ରଭାବିତ କରିପାରେ। ଅଧିକ ପ୍ରଭାବିତ ଯଦି ଆମେ କହିବା ଉତ୍ତର ଓଡ଼ିଶା ହେବାର ସମ୍ଭାବନା ରହିଛି। ତେଣୁ ଯେଉଁ ସ୍ଥିତି ଗତ କିଛି ଦିନ ହେବ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଦେଖିବାକୁ ମିଳୁଛି, ଯାଜପୁରରେ, ତାହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି
ରହିପାରେ। ନିଶ୍ଚିତ ଭାବରେ ଆମେ କହିପାରିବା ଲୋକମାନଙ୍କୁ ମଧ୍ୟ ଏ ସମୟରେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହୁଛି।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଆସିଲା।